କାହା ନାଁ କହିବେ ସେ?
ଯାହା ନାଁ ସେ ଅଫିସର କହୁଛନ୍ତି, ସମସ୍ତେ କହୁଛନ୍ତି, ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ ପ୍ରଧାନ। ତାକୁ ତୁରନ୍ତ ଗିରଫ କରାଯାଉ।
ଆରେ ରୁହ, କାଇଁ?
ଆମମାନଙ୍କ ମୁଖ୍ୟ ଆସାମୀ କଣ କହୁଛନ୍ତି? ଭୁବନେଶ୍ୱର ଗୁଣ୍ଡାରାଜ କରିବେ ଏବଂ ଏ ଅଫିସ କି ସରକାରୀ ଅଫିସ ଦପ୍ତରକୁ ସେ ଚଳେଇ ଦେବେ ନାହିଁ ଏବଂ ତାଙ୍କ ଇଚ୍ଛାରେ ଅଫିସ ଚାଲିବ ଏବଂ ସିଏ ଯାହା କହିବେ ସେୟା ଚାଲିବ।
ଆରେ ବେନି ଅଚୁଲାଇ ଦେଇଦଉନ।
ଏଭଳିଆ ଭାବେ କଲର ଧରି ଗୋଇଠା ମାରି ମହିଳା କର୍ପୋରେଟର ମାନଙ୍କୁ ରକ୍ତାକ୍ତ କରି ଏଭଳିଆ ଯୋଉ ହେଇଛି, ତାର ଯେମିତି ପୁନରୁଦ୍ଧାର କେବେ ନ ହବ, ଯେମିତି ସେଭଳିଆ ଦୃଷ୍ଟାନ୍ତ ଭାବେ ତାଙ୍କ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ସେ ଆସାମୀ କିଏ, ସିଏ ଆସନ୍ତୁ ମୁଖ୍ୟକୁ। ଏମାନଙ୍କୁ ଗିରଫ କରିକି କଣ ପାଇଁ ରଖିଛନ୍ତି? ଯିଏ ମୁଖ୍ୟ, ଯିଏ ପଠେଇଥିଲା, ଯିଏ କାଣ୍ଡ କରିଛି, ଯିଏ ଅଫିସର ସହିତ ଫୋନ କରି ଧମକେଇଛି ଏବଂ ଏ ମୁଖ୍ୟ, ସେ ଲୋକକୁ ଗିରଫ କରାଯାଉ। ଏହା ହଉଛି ଏମାନଙ୍କ ଦାୟିତ୍ୱ।
କିଏ କିଏ କିଏ, କାହା ନାଁ କହିବେ ସେ?
ଯାହା ନାଁ ସେ ଅଫିସର କହୁଛନ୍ତି, ସମସ୍ତେ କହୁଛନ୍ତି, ସିଏ ହଉଛନ୍ତି ସ୍ୱୟଂ ଜଗନ୍ନାଥ ପ୍ରଧାନ। ତାକୁ ତୁରନ୍ତ ଗିରଫ କରାଯାଉ।
ଆରେ ରୁହ, କାଇଁ?
ଆମମାନଙ୍କ ୟାର ମୁଖ୍ୟ ଆସାମୀ କିଏ, ସିଏ କଣ ପାଇଁ ପଠେଇଥିଲେ?
ଆରାମସେ, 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 ଆରାମସେ।
ବାରମ୍ବାର ଆଡିସନାଲ କମିଶନର ଆରମ୍ଭ କରି କର୍ପୋରେଟର ଯୋଉ ଦି ଜଣ ଆମର ମହିଳା କର୍ପୋରେଟର ଯୋଉ ରକ୍ତାକ୍ତ ଆକ୍ରମଣ, ସେମାନେ ବି କହିଛନ୍ତି ଦୁଇ ଜଣ ଯିଏ ପଠେଇଲା ସେ ବ୍ୟକ୍ତି କିଏ, ତାକୁ କାହିଁ ଗିରଫ କରାଯାଏ ନାହିଁ? ତାଙ୍କର ଉଦ୍ଦେଶ୍ୟ କଣ? କଣ ପାଇଁ ଗୁଣ୍ଡା ରାଜ କରୁଥିଲେ ଏବଂ କଣ ପାଇଁ ଆତଙ୍କବାଦ କରୁଛନ୍ତି ଭୁବନେଶ୍ୱରରେ? ସେ ଭାବୁଛନ୍ତି ଏକୁଟିଆ କି ବାରମ୍ବାର ହାରିବା ସତ୍ତ୍ୱେ ସେ ଦାଦାଗିରି ଯୋଉ କରୁଛନ୍ତି, ସେ ଦାଦାଗିରି କେବେ ବରଦାସ୍ତ କରାଯିବ ନାହିଁ।
ଯୋଉ ସାମ୍ନାକୁ ନାଁଟା ଯୋଉ ସାମ୍ନାକୁ
ଏବଂ ସିଏ ହଉଛି ଜଗନ୍ନାଥ ପ୍ରଧାନ, ଯାହା ନାଁ କହୁଛନ୍ତି ସେ ହଉଛି ଜଗନ୍ନାଥ ପ୍ରଧାନ। ଏମାନଙ୍କୁ ପଠେଇଦେଲା ଏବଂ ଗୁଣ୍ଡାଗିରି କରୁଛି ଏବଂ ଦାଦାଗିରି କରୁଛି। ଅଫିସ, ସରକାରୀ ଅଫିସର ଅଫିସର ମାଡ଼, ଲେଡି କର୍ପୋରେଟର ମାନଙ୍କୁ ଅସଦ୍ ବ୍ୟବହାର, ରକ୍ତାକ୍ତ କରି ଆକ୍ରମଣ କରିଛି। ତାକୁ ଆଗ ଗିରଫ ହଉଛି ଆମର ଦାବି ଏବଂ ଏଭଳିଆ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସାରା ଜୀବନ ଯାକରେ ସେ କେବେ ବି ସୁଦ୍ଧା ସରକାରୀ ଅଫିସର ହୁଅନ୍ତୁ, ନିର୍ବାଚିତ ପ୍ରତିନିଧି ମାନଙ୍କୁ କେବେ ବି ଆତଙ୍କବାଦ କରିବେ ନାହିଁ। ଏବଂ ଏଇ ଯୋଉ ଧମକ, ଏଇ ଯୋଉ ଡର, ଏଇ ଯୋଉ ଆତଙ୍କବାଦ, ତାକୁ କେବେ ବି ସୁଦ୍ଧା ଆମେ ବରଦାସ୍ତ କରିବୁ ନାହିଁ। ୟା ପାଇଁ ଯାହା ହବ କଠୋର ହବ, ଆନ୍ଦୋଳନ ହବ, ଆନ୍ଦୋଳନ କଥା ଗ୍ରହଣ କରାଯିବ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତାଙ୍କ ଏଗନେଷ୍ଟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି।
ପାଖାପାଖି 8
ଜଗନ୍ନାଥ ପ୍ରଧାନଙ୍କ ଗିରଫଦାରୀ ଦାବି କରିବେ କି?
ନିଶ୍ଚିତ ରୂପେ ଆଗ ଗିରଫ ତାକୁ। ଏମାନେ କିଏ ନୁହେଁ, ସେ ମୁଖ୍ୟ ଆସାମୀ, ଏମାନଙ୍କୁ ପଠେଇଛନ୍ତି ଏବଂ ଏ ଅମାନୁଷିକ କାର୍ଯ୍ୟ କରିଛନ୍ତି। ସରକାରୀ ଅଫିସ ଦେଖିବା ମହିଳା କର୍ପୋରେଟର ମାନେ ଘୋଷାଡ଼ି ମାଡ଼, ତାକୁ ଆଗ ଗିରଫ, ଏନଏସଆର ବୁକ୍ କରାଯାଉ, ଏନଏସଆର ବୁକ୍ କରାଯାଉ ସେଭଳିଆ ବ୍ୟକ୍ତିକି।
ସାର୍, ଗିରଫ ହେଲେ ଯାଇକି ଆନ୍ଦୋଳନ
ନିଶ୍ଚିତ ରୂପେ ତାକୁ ଆନ୍ଦୋଳନ ଗିରଫ ସହିତ ଦୃଷ୍ଟାନ୍ତମୂଳକ ତାଙ୍କୁ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଘଟଣାକୁ 8 ଘଣ୍ଟା ପୁରିଗଲାଣି, ମାତ୍ର 3 ଜଣ।
ନାଇଁ, ମୁଖ୍ୟ ଆସାମୀ ତାର କିଙ୍ଗ ପିନ୍ କିଏ, କିଙ୍ଗ ପିନ୍ କିଏ ପଠେଇଥିଲା, କିଏ କାଣ୍ଡ କରିଛି ଏବଂ ସବୁବେଳେ ଭୁବନେଶ୍ୱର ଯୋଉ କାର୍ଯ୍ୟକ୍ରମ କରି ବସୁଛନ୍ତି, ତାକୁ କେବେ ବି ବରଦାସ୍ତ କରାଯାଇ ପାରିବ ନାହିଁ। ସିଏ ମୁଖ୍ୟ ଆସାମୀ, ତାକୁ ଆଗ ଗିରଫ କରାଯାଉ।
ଭିଡିଓରେ 7ରୁ 8 ଜଣ ଦେଖାଯାଉଛନ୍ତି, ମାତ୍ର 3 ଜଣ ବନ୍ଧା ହେଇଛନ୍ତି, ଆଉ ସବୁ କୁଆଡେ ଗଲେ?
ନିଶ୍ଚିତ ରୂପେ ସେମାନେ ଗୋଟେ ପରେ ଗୋଟେ ହେଇଯାଆନ୍ତୁ, କାରଣ କେବେ ବି ଚେଷ୍ଟା କରେନି। ଯୋଉମାନେ ବିଏମସି ଗୋଟେ ଏମିତି ଅର୍ଗାନାଇଜେସନ, ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ଯଦି ଆମେ ସେଭଳିଆ ଅଫିସର୍ସ ମାନଙ୍କୁ ଘୋଷାଡ଼ିବା, କର୍ପୋରେଟର ମାନଙ୍କୁ ଅସଦ୍ ବ୍ୟବହାର କରିବା, ରକ୍ତାକ୍ତ କରିବା, ତାହେଲେ କୋଉମାନେ ଆଜି ଭୁବନେଶ୍ୱରକୁ ସେବା ଯୋଗାଇବେ?
ସାର୍, ଗ୍ରିଭେନ୍ସ ଚାଲିଥିଲା, ଲୋକ ମଧ୍ୟ ଉପସ୍ଥିତ ଥିଲେ।
ନିଶ୍ଚିତ ରୂପେ ଗ୍ରିଭାନ୍ସ ଚାଲିଲା ବେଳେ ବସିକିରି ଯୋଉଭଳିଆ ବର୍ବରୋଚିତ କାଣ୍ଡ ଟିଭିରେ ଦେଖାଉଛି, ଆପଣମାନେ ଦେଖିଲେ ଲୋମ ହର୍ଷଣକାରୀ କାହାଣୀ। ଏଭଳିଆ ବୋଧେ ଦୁନିଆରେ ବ୍ରିଟିଶର୍ସ ବି ଏମିତି କରିନଥିଲେ, ଇଏ ବ୍ରିଟିଶର୍ସ ଆହୁରି ବଳିଗଲେ। ତେଣୁକରି ସେଇଭଳିଆ ଆଖି ଦୃଶ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆପଣ ନିଜେ ମେୟର ଥିଲେ,
କେବେ ବି ହେଇନଥିଲା। ଆମର ଜଣେ ବିଧାୟକ, ଆପଣ ଜାଣିଥିବେ, ବିଧାୟକ ଥିଲାବେଳେ ତିନି ତିନି ଥର ଗିରଫ କରିଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତିନି ଥର ଗିରଫ ହେଇଛନ୍ତି, ଦଳରୁ ବହିଷ୍କାର ହେଇଛନ୍ତି। କେବେ ବି ସୁଦ୍ଧା କାହାକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଆଇନକୁ କେବେ ଆଇନ ସହିତ ଖେଳିବେ ନାହିଁ। ଏ ଆଇନ ସହିତ ଖେଳୁଛନ୍ତି କଣ, ଆଇନଟାକୁ ନିଜର ବୋଲି ବ୍ୟବହାର କରୁଛନ୍ତି।
ଏହାକୁ ଦଳ